ତ ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛୁ ଆଉ ଗୋଟେ ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଶୀତ ଦିନ ଆସିଲାଣି, ତ ଆମେ ଭାବିଲୁ ଗୋଟେ ଏବେ ନାଇଟ୍ କ୍ୟାମ୍ପିଂ କରିବା। ତ ଆଜି ଆମେ ଆସିକି ପହଞ୍ଚିଯାଉଛୁ ଆମ ଟ୍ରେନ୍ ଲାଇନ୍ ଗେଟ୍ ପାଖରେ। ତ ସେଇଟା ଆମେ ରାତିରେ ନାଇଟ୍ କ୍ୟାମ୍ପିଂ କରିବା। ତ ଏବେ ଟାଇମ୍ ଆପଣଙ୍କୁ ପୁରା ସିଧା ଗୁଗୁଲ୍ ଟାଇମ୍ ଆପଣଙ୍କୁ ଏବେ ଦେଖେଇଦେବା। Hey Google, what is time right now?
The time is 11:42 p.m.
11:42 ହେଇଛି। ତ ଏବେ ଆମେ ପୁରା ଗୋଟେ ରାତି ଏବେ ନାଇଟ୍ ସ୍ପେଣ୍ଡ କରିବା ଆମର ଏଇ ଟ୍ରେନ୍ ଲାଇନ୍ ଗେଟ୍ ପାଖରେ। ତ ଆମ ପାଖରେ ଅଛି ଏଇ କ୍ୟାମ୍ପିଂ ଟେଣ୍ଟ ଅଛି। ତ ଯିବା, ଟେଣ୍ଟ ପକେଇବା, ତାପରେ ଆପଣଙ୍କୁ ଗୋଟେ ରାତି ପୁରା ରହିକି ଆପଣଙ୍କୁ ପୁରା ଦେଖେଇବା। ତ ଆଜି ମୁଁ ଏକା କ୍ୟାମ୍ପିଂ କରିବା ପାଇଁ ଆସିନି, ତ ମୋ ସହ ଆସିଛି ଆଜି ଦୀପୁ।
Hi guys, ପୁରା ଶୀତ।
ତ ଏବେ ଆମେ ଦୁଇ ଜଣ ଯିବା ଆଉ କ୍ୟାମ୍ପ ପକେଇକି ଦେଖିବା ଯେ କେମିତି କ'ଣ ଏକ୍ସପିରିଏନ୍ସଟା ରହୁଛି। ଆଉ ଫାଷ୍ଟ କ୍ୟାମ୍ପିଂ ଭିଡ଼ିଓ ଏଟା ଆମର। ତ ଭିଡ଼ିଓଟା ଯଦି ଭଲ ଲାଗୁଛି, ତ ଆଗକୁ ଆହୁରି ଏରକମ ନୂଆ ନୂଆ କ୍ୟାମ୍ପିଂ ଭିଡ଼ିଓ ଆସିବ। ତ ଆମର ସବୁ ଜିନିଷ ଏଇ ଦୀପୁ ଧରିକି ନେଉଛି। ତ ଗୋଟେ ଭଲ ଜାଗା ଦେଖି ଆମେ କ୍ୟାମ୍ପଟା ପକେଇବା। ଆଉ ମୋତେ ଭାବୁଛୁ ଏଇ ଷ୍ଟ୍ରିଟ୍ ଲାଇଟ୍ ତଳେ ଆମେ କ୍ୟାମ୍ପଟା ପକେଇଦେବା। ଯେଟା ଫାଷ୍ଟ କ୍ୟାମ୍ପ ଭିଡ଼ିଓ, ତ ଏଇ ଷ୍ଟ୍ରିଟ୍ ଲାଇଟ୍ ତଳେ ପକେଇବା ଆଉ ଗୋଟେ ରାତି ସ୍ପେଣ୍ଡ କରିକି ଆପଣଙ୍କୁ ଦେଖିବା ଯେ ଭିଡ଼ିଓଟି କେମିତି କ'ଣ ହେଇଛି, ଯେ ରାତିଟା ଆମର କେମିତି କ'ଣ କଟୁଛି। ତ ଏଇଠି ଭାବୁଛୁ ଏଇ ଜାଗାରେ ଆମେ କ୍ୟାମ୍ପ ପକେଇବା, କାରଣ ଏଇଟା ଷ୍ଟ୍ରିଟ୍ ଲାଇଟ୍ ତଳେ ଭଲ ହେବ। ତ ଏଇଠି ରେଲୱେ ଲାଇନ୍ଟା ବି ଅଛି। ତ ସେପଟକୁ ଆମର କୋଲକାତା ଲାଇନ୍, ତ ଏପଟକୁ ବାଲେଶ୍ୱର ଲାଇନ୍। ତ ଏଇଟା ଏବେ କ୍ୟାମ୍ପଟା ପଡ଼ିବ ଆଉ ଦେଖିବା କେମିତି କ'ଣ ରାତିଟା କଟୁଛି ଆମର। ଆଉ ତ ଏଇଟା ହେଲା ଆମର କ୍ୟାମ୍ପ। ତ ଏଇଟା 6 ପର୍ସନ୍ କ୍ୟାମ୍ପ। ଏବେ କ୍ୟାମ୍ପଟା ଖୋଲିବା ଆଉ କ୍ୟାମ୍ପଟା ପକେଇବା। ଆଉ ଦେଖିବା କ୍ୟାମ୍ପଟା। ଏଇଟା ତା ଷ୍ଟିକ୍ ଦେଇଛି, ଏଇଟା ତାର ଦେଇଛି ଏଇ ଯେ ମାନେ ଉଡ଼ି ନ ଯିବା ପାଇଁ। ତ ଏଇଟା ଆମ କ୍ୟାମ୍ପ। ଚାଲ, ତ ଆପଣଙ୍କୁ ମୁଁ ଟାଇମ୍ ଲାପ୍ସରେ ଦେଖାଉଛି ଯେ କ୍ୟାମ୍ପଟା କେମିତି ପଡ଼ୁଛି। ତ ଆମେ ଫାଷ୍ଟ ଟାଇମ୍ କ୍ୟାମ୍ପ ପକାଉଛେ, ମାନେ ପୁରା ଭୁଲ ହେଇଗଲା। ମାନେ ଆମ ଗୋଟେ ଜାଗାରେ ପୁରେଇବା କଥା, ଅଲଗା ଜାଗାରେ ପୁରେଇ ଦେଲା। ଦେଖନ୍ତୁ, ପୁଣି ତାକୁ ଆଉ ଥରେ ଖୋଲିକି ପୁଣି ଫାଷ୍ଟରୁ ଆଉ ଥରେ କରାହେବ। ତ ଆମର ଗୋଟେ ସାଇଡ଼୍ ପୁରେଇବା କଥା, ଆମେ ଉଲ୍ଟା ପୁରେଇ ଦେଲୁ। ତ ଏବେ ଆମେ ପୁରା ଠିକ୍ କରିକି ଆପଣଙ୍କୁ ଦେଖାଉଛେ। ତ ଆମେ ଦୁଇ ଜଣ ମିଶିକି ଏବେ କ୍ୟାମ୍ପଟା ପକେଇବା। ଆଉ ତ ଫାଇନାଲ୍ ଆମ କ୍ୟାମ୍ପିଂ ଟେଣ୍ଟ ହେଇଗଲା। ତ ଏବେ ଭିତରକୁ ଯିବା ଆଉ ଗୋଟେ ରାତି ପୁରା ସ୍ପେଣ୍ଡ କରିକି ଆପଣଙ୍କୁ ଦେଖେଇବା କେମିତି କ'ଣ ଅଛି। ତ ଆମେ ଏଇଟା ଅଛେ ପୁରା ରେଲୱେ ଲାଇନ୍ ସାଇଡ଼୍ରେ, ଏଇ ଷ୍ଟ୍ରିଟ୍ ଲାଇଟ୍ ତଳେ, କାରଣ ଏଇଟା ଆମ ଫାଷ୍ଟ କ୍ୟାମ୍ପିଂ ଭିଡ଼ିଓ। ତ ଆମେ ଭାବିଲୁ ଯେ ଏଇଠି କରିବା। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ମୋତେ କମେଣ୍ଟରେ କହିବେ ଯେ ଆଗକୁ ଆମେ କେଇଠି କେଇଠି ଆଉ କ୍ୟାମ୍ପିଂ କରତେ ଯିବା। ତ ଆଗକୁ ଶୀତ ଦିନ ଆସୁଛି। ତ ଆପଣ ସାଇଡ଼୍ରେ ଦେଖିପାରୁଥିବେ କ୍ୟାମ୍ପଟା କେଣ ଦେଖାହେଉଛି, ମାନେ ପୁରା ବଡ଼। ତ ଏଇଟା ଅଛି 6 ପର୍ସନ୍ କ୍ୟାମ୍ପ। ତ ଆରାମସେ ଚାରି ଜଣ ରହିପାରିବେ ଲଗେଜ ସହ। ଲଗେଜ ସହ ଚାରି ଜଣ ଆରାମସେ କମ୍ଫର୍ଟେବୁଲ୍ ଶୋଇପାରିବେ। ତ ଏଇଟା ବହୁତ ବଡ଼ ଟେଣ୍ଟ ଅଛି, 6 ପର୍ସନ୍ ବାଲା। ତ ଫାଇନାଲ୍ ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଯାଇଛି, ଦେଖିପାରୁଥିବେ। ତ ଏବେ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ଅଛି ଇଣ୍ଟେରିୟରଟା। ଆଉ ତ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ କ୍ୟାମ୍ପିଂ ଭିଡ଼ିଓର। ତ ଦେଖିପାରୁଥିବେ, ମଶାରୀ ବି ଦେଇଛି, ମଶା ଆସିବନି ବୋଲି। ମାନେ ଆରାମସେ ରାତିରେ ଏଠି କ୍ୟାମ୍ପ ଭିଡ଼ିଓ କରିହେବ। ଆଉ ତ ଭିତରେ ସ୍ପେସ୍ ଦେଖିପାରୁଥିବ କେତେ। ତ ଭିତରେ ସ୍ପେସ୍ ଦେଖିପାରୁଥିବେ କେତେ। ତ ଏବେ ଭିତରକୁ ଯିବା। ତ ଫାଇନାଲି ମୁଁ ଏବେ ଅଛି ଟେଣ୍ଟ ଭିତରେ। ତ ଆମେ ଗୋଟେ ବ୍ୟାନର କରିକି ଆଣିଛୁ, କାରଣ ତଳୁ ମଶା କି କିଛି କୀଟ ପଶିଯିବେ। ତ ଆମେ ଗୋଟେ ଟେଣ୍ଟ ପାଲର ଟାଇପ୍ର ଗୋଟେ ତିଆରି କରିକି ଆଣିଛୁ ଆହାରି ମାପରେ। ତ ସେଇଟା ବିଛେଇବା, ଉପରେ ବି କାକର ଫାକର ପଡ଼ିବ, ତ ତା ପାଇଁ ବି ଆମେ ଆଣିଛୁ, ତାକୁ ଏବେ ବିଛେଇବା। ତାପରେ ଗୋଟେ ରାତି ଏଇଠି ସ୍ପେଣ୍ଡ କରି ଆପଣଙ୍କୁ ଦେଖେଇବା। ତ ଆମେ ଅଛେ ଏବେ ଟ୍ରେନ୍ ଲାଇନ୍ କ୍ୱାର୍ଟର, ଦେଖେଇ ଦିଅ ଟିକେ। ତ ରେଲୱେ ଲାଇନ୍ କ୍ୱାର୍ଟର ଅଛୁ। କ୍ୟାମ୍ପ ଗୋଟେ ରାତି ଆମେ ଏବେ ସ୍ପେଣ୍ଡ କରିବା। ତ ଏବେ ସେ ପାଲଟା କାଢ଼ି ପକେଇଦେବା, ତାପରେ ଭିତରକୁ ଆସି ଆପଣଙ୍କୁ ଦେଖେଇବା। ଆଉ ତ ଏଇଟା ହିଁ ପାଲ ଆମେ ନିଜ ହାତରେ ତା ମାପରେ ତିଆରି କରିକି ଆଣିଛୁ, କାରଣ ତଳୁ କିଛି ଜୀବ ଏକା ଯେମିତି ଆମ ଭିତରକୁ ନ ପଶିବ, ଆଉ ଟିକେ ଭଲ ଲାଗିବ। କାରଣ ଏଇଟା କପଡ଼ାଟା ଦେଖନ୍ତୁ କେତେ ପତଳା ପତଳା କପଡ଼ା। ତ ଏଇଟା ଆମେ ପକେଇ ଦେଇକି ଆରାମସେ ଭିତରେ ବସିବା। ଆଉ ତ ଏଇଟା ହେଲା ତା ଉପରଟା, ତ ଏଇଟା ହେଲା ତଳଟା। ତାହେଲେ ତଳଟା ପକେଇବା। ଆସ। ଏଇଟା ହେଲା ଆମର ମିନି ହାଉସ୍ ଗୋଟେ ପ୍ରକାର। ବସିତେ ବି ଟିକେ ଭଲ ଲାଗୁଛି। ଆଉ ତ ଦେଖିପାରୁଥିବେ, ଏଇଟା ପୁରା ଆମର ଗୋଟେ ଛୋଟ ଘର ଟାଇପ୍ର। ତ ଏଇଟା ଏବେ ତ ଆବଶ୍ୟକ ନାହିଁ ଉପରେ ପକେଇବା ପାଇଁ,
ତଥାପି ପକେଇଦେବା।
ନା, ଏଇଟା ଆଣିଛେ ଆହୁରି ବର୍ଷା ଏକା ହେଲା ତ ଆମେ ଏଇଟା ଗୋଟେ ସିଷ୍ଟମ୍ କରିକି ଆଣିଛୁ ଯେ ଏଇ ରଙ୍ଗ ପକେଇବା ପାଇଁ। ଏବେ ଯିବା କ୍ୟାମ୍ପ ଭିତରକୁ ଆଉ ଗୋଟେ ରାତି ସ୍ପେଣ୍ଡ କରି ଆପଣ ଦେଖେଇବା। ତ ଏଇ ବ୍ୟାଗ୍ ଗୁଡ଼ା ସବୁ ନେଇକି ଭିତରକୁ ଯା। ସେଟା ଥାଉ, ସେଇ ଭିତରେ ପକେଇଦେବୁ। ଚପଲଟା ବାହାରେ ଯେତେ ଏଇଟା ଆମ ଘର, ତ ଚପଲ କାଢ଼ିକି ଆମେ ଯିବା। ତ ଦୀପୁ ଏଣ୍ଟ୍ରି କରିଗଲା ଆମ ଘର ଭିତରକୁ। ତ ଫାଇନାଲି ଦୀପୁ ଟେଣ୍ଟ ଭିତରକୁ ପଳେଇଲା। ତ ଏବେ ମୁଁ ଯିମି, ତାପରେ ଆପଣଙ୍କୁ କ'ଣ କ'ଣ ସବୁ ଗୋଟେ ରାତି ସ୍ପେଣ୍ଡ କଲେ ପୁରା ହୋଲ୍ ଭିଡ଼ିଓ ଆପଣଙ୍କୁ ପୁରା ଦେଖେଇବା। ତ ଆମେ ଭାବୁଛୁ ଆଜି ଘରକୁ ଯିବୁନି, ଏଇଠି ଗୋଟେ ରାତି ପୁରା ସ୍ପେଣ୍ଡ କରି ଆପଣଙ୍କୁ ଦେଖେଇବୁ। ତ ଆମ ଟ୍ରାଇପଡ଼ ବି ଲାଗିଛି ବାହାରେ, ଏଇଟା ବାହାରେ ଭିଡ଼ିଓ ପାଇଁ। ତ ଫାଇନାଲ୍ ଦୀପୁ ଭିତରକୁ, ତ ଏବେ ମୁଁ ଭିତରକୁ ଯିମି। ତ ଫାଇନାଲ୍ ଏବେ ମୁଁ ଟେଣ୍ଟ ଭିତରକୁ ଏଣ୍ଟ୍ରି କରିବି। ତ ଚପଲ ବାହାରେ କାଢ଼ିଲେ। ତ ଏଇଟା ଆମ ଗୋଟେ ଛୋଟ ଘର ଟାଇପ୍ର, ଯାହା ବି ଅଛି ଆମେ ସବୁ ବାହାରକୁ, ସବୁ ବାହାରେ। ତ ଦେଖ, ସିଷ୍ଟମ୍ ଦେଇ ଦେଖନ୍ତୁ, ଆରାମସେ ମାନେ ପୁରା ସେଫ୍ଟିର ସହ ଆପଣ ଏଇଠି କ୍ୟାମ୍ପିଂ କରିପାରିବେ। ତ ଫାଇନାଲି ମୁଁ ଏବେ କ୍ୟାମ୍ପ ଭିତରେ ଅଛି। ତ ଆପଣଙ୍କୁ କ୍ୟାମ୍ପଟା ପୁରା ଦେଖାଉଛି, ଦେଖନ୍ତୁ। ଏଇଟା ହେଲା 6 ପର୍ସନ୍ କ୍ୟାମ୍ପ। ତ ଏଠି ଆପଣ ଆରାମସେ 3ରୁ 4 ଜଣ ଆରାମସେ ଶୋଇପାରିବେ, କାରଣ ସ୍ପେସ୍ ଦେଖନ୍ତୁ କେତେ, ବହୁତ ସ୍ପେସ୍ ଅଛି ନା?
ତିନି ଜଣ।
ସ୍ପେସ୍ ଦେଖନ୍ତୁ।
ତିନି ଜଣ ଆରାମସେ।
ତିନି ଜଣ ପୁରା ଆରାମସେ ରହିପାରିବେ। ତ ଆମେ ଦୀପୁ ମୁଁ ଏବେ ନାଇଟ୍ କ୍ୟାମ୍ପିଂ କରିବା ଗୋଟେ ରାତି ପୁରା। ତ ଟ୍ରେନ୍ ଲାଇନ୍ କଡ଼ରେ ଆମେ ଏବେ ଗୋଟେ ରାତି ନାଇଟ୍ କ୍ୟାମ୍ପିଂ କରିବା। ବାକି ଟିକେ ଗରମ ଲାଗୁଛି, କିଛି ନାହିଁ, ଶୀତ ଦିନ ଆଡ଼ଜଷ୍ଟ ହେଇଯିବ। ଟିକେ ସ୍ପେସ୍ଟା କହିକି ଦେଖେଇବା ଯେ କେମିତି କ'ଣ ଅଛି, ଯେ ଲୋକ କମ୍ଫର୍ଟେବୁଲ୍ ଶୋଇପାରିବେ କି ନାହିଁ। ତ ଦେଖିପାରୁଥିବେ ଜାଗା, ଦେଖିପାରୁଥିବେ ବହୁତ ତଳ। ମୁଁ ଏବେ ଶୋଉଛୁ, ଦେଖିପାରୁଥିବେ ପୁରା ଦେଖନ୍ତୁ, ମାନେ ପୁରା ଫିଟ୍। ଏଇଠି ଦେଖନ୍ତୁ, ପୁରା ପୁରା ଆରାମସେ ତିନି ଜଣରୁ ଚାରି ଜଣ ଗେଞ୍ଜି ଗୁଞ୍ଜାକି ଆରାମସେ ଶୋଇପାରିବେ। ଆଉ ବ୍ୟାଗ୍ ପଟେ ଆରାମସେ ଦେଖିପାରୁଥିବେ, ପୁରା କମ୍ଫର୍ଟେବୁଲ୍ ମୁଁ ଶୋଇଛି, ଦେଖିପାରୁଥିବେ ପୁରା କମ୍ଫର୍ଟେବୁଲ୍। ତ କାରଣ ଏଇଟା 6 ପର୍ସନ୍ ଟେଣ୍ଟ, ତ 3ରୁ 4 ଜଣ ଆରାମସେ ରହିପାରିବେ ଆଉ ବ୍ୟାଗ୍ ପଟା ସବୁ ରଖିପାରିବେ। ତ ଆମେ ଏବେ କ୍ୟାମ୍ପ ଭିତରେ ଅଛୁ। ତ ଆମେ କିଛି ଜିନିଷ ଆଣିଛୁ, ଆପଣଙ୍କୁ ଦେଖାଉଛୁ। ଟର୍ଚ୍ଚ ନେଇକି ଆସିଛୁ, କାରଣ କିଛି ହବ ଯଦି ଗୋଟେ ସେଫ୍ଟି ପାଇଁ, କାରଣ ଫାର୍ଷ୍ଟ ଟାଇମ୍ କ୍ୟାମ୍ପିଂ କରୁଛୁ ନା। ତ ଆମେ ଗୋଟେ ପାଣି ବୋଟଲ ବି ଆଣିଛୁ, କାରଣ ଶୋଷ ଲାଗିପାରେ। ତ ଖାଇବା ପାଇଁ ଆମେ ଖାଇକି ତ ଘରୁ ଆସିଛୁ, ତାପରେ ଖାଇବା ପାଇଁ ଆମେ ହାଲକା ଫୁଲକା ଆଣିଛୁ। କ'ଣ ପାଇଁ ଆଣିଛୁ? ମାତ୍ର ଆମର ଦୁଇଟି ଚିପ୍ସ ଆଉ ଗୋଟେ ଗୁଲାବଜାମୁନ ଡବା। ତ ସବୁଥିର ମୁହଁ ମିଠା କରିବା ଭଲ। ତ ଆଉ ମାନେ ଆମେ ବି ମୁହଁ ମିଠା କରିବା ଆଜି, କାରଣ ଆଜି ଆମର ଫାର୍ଷ୍ଟ କ୍ୟାମ୍ପିଂ ଭିଡ଼ିଓ ଏଟା। ମୋ ସହ ଆଜି ଅଛି ଦୀପୁ, ତାକୁ ଟିକେ ପଚାରେ ତାର କେମିତି ମାନେ ଏକ୍ସପିରିଏନ୍ସଟା ଲାଗୁଛି, ଆଉ ଗୋଟେ ରାତି ଆମେ କରିପାରିବା ନା ନାହିଁ। କେମିତି ଲାଗୁଛି?
ବହୁତ ବଢିଆ, ବହୁତ ବଢିଆ।
ଭଲ ଲାଗୁଛି।
ପୁରା ରେଡି, ପୁରା କାଚ।
ମାନେ ଗୋଟେ ପୁରା ଘର ଗୋଟେ, ଏଇଟା ଗୋଟେ ପ୍ରକାର।
ଘର ଭଳିଆ ରହିছে ପୁରା ଆଜି।
ତ ଗୋଟେ ରାତି ଆଜି କଟିପାରିବା?
ୟେସ୍।
ଡର ତ ଲାଗୁନି ରାତିର ମାନେ କ୍ୟାମ୍ପିଂ କରିବା ପାଇଁ, ବାକି ଡର ଲାଗୁଛି ସେଇ ଚୋର ଆଉ କୁକୁରଙ୍କ ପାଇଁ, ଏଇ ଦୁଇଟା ଡର। ତ ଆପଣଙ୍କୁ ମଝିରେ ମଝିରେ ପୁରା ଟାଇମ୍ ବି ଦେଖେଇବା ଯେ ଏବେ ଆପଣଙ୍କୁ ଟାଇମ୍ ଦେଖାଉଛେ। Hey Google, what is time right now?
The time is 12:20 a.m.
12ଟା 20 ହେଲାଣି। ତ ଆମେ ପୁରା ସକାଳ ଯାଏଁ କ୍ୟାମ୍ପିଂ କରିବା, ତାପରେ ଆପଣଙ୍କୁ ଦେଖେଇବା ଯେ ଆମର ମାନେ ଏକ୍ସପିରିଏନ୍ସଟା କହିବା ଯେ ଗୋଟେ ରାତି କେମିତି କଟିଲା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବି ଏଇରକମ କ୍ୟାମ୍ପିଂ ଭିଡ଼ିଓ ଆସିବ। ଥଣ୍ଡା ବି ଏତେ ପଡ଼ିନି, ତ ହାଲକା ହାଲକା ଥଣ୍ଡା ପଡ଼ିଛି। ତ ମାନେ ଏତେ ବି ଥଣ୍ଡା ନାହିଁ, କିନ୍ତୁ କ୍ୟାମ୍ପ ଭିତରେ ବହୁତ ଗରମ କରୁଛି। ଆଉ ଦେଖିପାରୁଥିବେ, ଲାଇଟ୍ ଜଳିଲା ପାଖରୁ ପୋକ ଦେଖିପାରୁଥିବେ କେତେ ଆସିଛି। ବାକି ଆମେ ଟ୍ରେନ୍ ଲାଇନ୍ କଡ଼ରେ କ୍ୟାମ୍ପିଂ କରିଛେ, ତ ବହୁତ ଟ୍ରେନ୍ ଆବାଜ ବି ଆପଣଙ୍କୁ ଆସୁଥିବ, ତ ବହୁତ ଟ୍ରେନ୍ ବି ଯିବ। ତ ସେଇଟା ହିଁ ମଜା କ୍ୟାମ୍ପିଂ କରିବା ଟ୍ରେନ୍ ଲାଇନ୍ କଡ଼ରେ, ଯେ ଟ୍ରେନ୍ ଯାଉଛି, ଆପଣ ସେଟା ବି ଅନୁଭବ କରିପାରିବେ ଆଉ ଆରାମସେ ବସିକି ଆପଣ କ୍ୟାମ୍ପିଂ ବି କରିପାରିବେ। ତ ଟ୍ରେନ୍ ଆସୁଛି, ଆପଣଙ୍କୁ ଟ୍ରେନ୍ ବି ଦେଖାଉଛୁ।
ପାଣି ପିଇছেন।
ଗୋଟେ ବୋତଲ ପାଣିରେ ଆମକୁ ହୋଲ୍ ନାଇଟ୍ ସର୍ଭାଇଭ୍ କରିବାର ଅଛି। 12ଟା 33 ହେଲାଣି। ଆପଣ ଆଉଥରେ ଗୁଗୁଲ୍ ଟାଇମ୍ ବି ଦେଖି ଦେଉଛୁ। ରୁହ। What is time right now, Google?
The time is 12:33 a.m.
Whole night survive ଆଜି ହେବ। କ୍ୟାମ୍ପିଂର ମେନ୍ ଗେଟ୍ଟା ତ ଏଇଠି ବି ଆଉ ଗୋଟେ ଦେଇ ଝରକା ପାଇଁ। ତ ଏଇଟା ଆପଣ ଖୋଲି ପାରିବେ, ଆପଣ ଖୋଲିକି ଦେଖାଉଛି। ତ ଏଇଟା ଆପଣ ଖୋଲି ପାରିବେ। ଏଠି ଦେଇଛି ଗୋଟେ ଚଡ଼ଚଡ଼ି ଟାଇପ୍ର। ତ ଏପଟକୁ ଏଇ ଏଇଭଳିଆ ଭ୍ୟୁ କିଛି ଅଛି ଆଉ। ତ ଆମେ ଏବେ ଏଇଠି କ୍ୟାମ୍ପିଂ କରିଛେ ଆଉ ହୋଲ୍ ନାଇଟ୍ ଏବେ ଏଇଠି କ୍ୟାମ୍ପିଂ କରିବା, ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ଆଉ। ତ ଏଇଟା ଆମର ଫାଷ୍ଟ କ୍ୟାମ୍ପିଂ ଭିଡ଼ିଓ। ତ ଭଲ ଲାଗୁଛି, ଖୁସି ଲାଗୁଛି ଯେ ଆଜି ଫାଷ୍ଟ ଟାଇମ୍ କ୍ୟାମ୍ପିଂ କଲେ। ତ ମାନେ ହାଲକା ହାଲକା ଟିକେ ଡର ଲାଗୁଛି, କାରଣ ସେ କୁକୁର ଚୋର ପାଇଁ ଡର, ନହେଲେ ଆଉ କିଛି ଡର ନାହିଁ। ତ ଇଏ ତାର ଏଠି ଫ୍ରି ଫାୟାର ଷ୍ଟାର୍ଟ କରିସାରିଲାଣି। ତ ଯେମିତି ନା ଯେ ଗୋଟେ ରାତି ଆମକୁ କାଟିତେ ପଡ଼ିବ ଆଉ, ଆଇଦର ଶୋଇକି ହଉ କି ଚାହିଁକି ହଉ। ତ ରାତିର ମାନେ ପୁରା ହାଇୱେର ବି ସାଉଣ୍ଡ ଶୁଭା ହେଉଛି, ମାନେ ଟ୍ରକ୍ ବସ୍ ଯାଉଛି ହାଇୱେର, ନ୍ୟାସନାଲ୍ ହାଇୱେ ଏଇଠି ପାଖର, ତ ପାଖାପାଖି 4 କିଲୋମିଟର ଆଡ଼େ ହେବ। ତ ହାଇୱେର ଟ୍ରକ୍ ସାଉଣ୍ଡ ଏକା ସବୁ ଶୁଭା ହେଉଛି। ତ ଆମେ ଅଛେ ଏବେ ଟ୍ରେନ୍ ଲାଇନ୍ ଗେଟ୍, ତା ଠିକ୍ ଆଗରେ ଆମେ କ୍ୟାମ୍ପିଂ କରୁଛୁ। ଗୋଟେ ରାତି ଆଜି ସ୍ପେଣ୍ଡ ହେବ। ଆଉ କାକର ବି ପଡ଼ିଗଲାଣି, ପୁରା କ୍ୟାମ୍ପିଂ ଟେଣ୍ଟଟା ଉଦା ହେଇଗଲାଣି। ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ଏଇ ହାତ ମାରି ଦେଖନ୍ତୁ, ପୁରା ଏଇ ହାତ ମାନେ ଉଦା ପୁରା, ଏଇ ମାନେ କାକର ପଡ଼ିଗଲାଣି ପୁରା ହାଲକା ହାଲକା। ତ ଆମେ ତ କ୍ୟାମ୍ପିଂ ଟେଣ୍ଟ ଭିତରେ ଅଛେ, ଆରାମସେ ଅଛି। ତ ଏବେ ଆପଣଙ୍କୁ ପୁରା ଦେଖେଇବା ଯେ ଗୁଗୁଲ୍ ଟାଇମ୍ କେତେ ହେଇଛି। Hey Google, what is time right now?
The time is 1:01 a.m.
1:01 ହେଇଛି AM। ତ ଏବେ ଆମେ ଟିକେ ହାଲକା ଶୋଇଯିବା, ତାପରେ ଆପଣଙ୍କୁ ଠିକ୍ 3ଟା ବେଳେ ଉଠିକି କେମିତି କ'ଣ ଅଛି ଦେଖାଉଛି ଆଉ। ଚାଲ।
ଶୋଇଯିବା, ରେଷ୍ଟ। ନିଦ ପ୍ରବଳ, ଆଖି ନିଦ।
ତ ସିଏ ଶୋଇଗଲା, ତ ମୁଁ ଟିକେ ହାଲକା ରେଷ୍ଟ ନେଇଯାଏ। ତ ଆପଣଙ୍କୁ କେତେ 3ଟା ବେଳେ ଉଠିକି ଦେଖାଉଛି ଆଉ। ଚାଲ, ତ ମୁଁ ଏବେ ଶୋଇଯାଉଛୁ, ତ ଆପଣଙ୍କୁ ଠିକ୍ 3ଟା ବେଳେ ଉଠିକି ଦେଖିବା ଆଉ। Good night. ତ ମୁଁ ଶୋଇଥିଲି, ତ ଏବେ ଟାଇମ୍ ଦେଖିବା କେତେଟା ହେଇଛି। ତ ଇଏ ତାର ଏଠି ଶୋଇଛି ଏବେ ବି। ତ ଦେଖିବା ଟାଇମ୍ ଏବେ କେତେଟା ହେଇଛି। ପୁରା ଆପଣଙ୍କୁ ପୁରା ଗୁଗୁଲ୍ ଟାଇମ୍ ଦେଖେଇବା। Google, what is time right now?
The time is 4:47 a.m.
ଏବେ 4:47 ହେଇଛି। ଏବେ 4:47 ହେଇଛି। ତ ହଠାତ୍ ଆମ ନିଦ ଭାଙ୍ଗିଗଲା। ତ ଆମ ପୁରା ବଢ଼ିଆ ସେ ନିଦ ପୁରା ଏଇଠି ହେଇଗଲା। ତ ଇଏ ତାର ଏଇଠି ଶୋଇଛି। ତ 4:47 ହେଇଛି ଆଉ ନିଦ ପୁରା ମାନେ ପାଖାପାଖି ହେଇଛି, ଅଳ୍ପ ସ୍ୱଳ୍ପ ହେଇଛି। ତ ଦେଖିପାରୁଥିବେ ଜାଗା ଯେଭଳିଆ ଅଛି, କମ୍ଫର୍ଟେବୁଲ୍ ଶୋଇଛେ, ତ ସେ ନିଦ ହେଇଗଲା କିନ୍ତୁ। ତ ଆମର ଆଉ ମାତ୍ର ଘଣ୍ଟେ 2 ଘଣ୍ଟା ପରେ ସକାଳ ହେଇଯିବ। ତ ଆମର ହୋଲ୍ ନାଇଟ୍ ସର୍ଭାଇଭଟା କେମିତି ରହିଲା, ଆପଣମାନେ ପୁରା କମେଣ୍ଟରେ ମୋତେ କୁହନ୍ତୁ। ଉଠି ପଡ଼ିଲୁ କେନେ? ଶୋଇଥିଲୁ?
ଭୋକ ଲାଗିଛି।
ଭୋକ ଲାଗିଲାଣି ନା? ତ ମୋତେ ବି ସେଭଳିଆ ଟିକେ ଟିକେ ହାଲକା ଭୋକ ଲାଗିଲାଣି। ତ ଆମେ ଆଣିଛେ ସେଇ ସ୍ନାକ୍ସ, ତ ତାକୁ ଏବେ ଟିକେ ଖାଇବା। ଦେଖିପାରୁଥିବେ ଅଛି ଆମ ପାଖରେ ଏଇ ଲେଜ୍ ଅଛି, ମିଠା ଅଛି। ତ ଆମେ ମିଠାଟା ଖାଇବା। ତ ଏବେ ଆମକୁ ହାଲକା ଟିକେ ଭୋକ ଲାଗିଲା, ତ ଏଇ ମିଠାଟା ଏବେ ଟିକେ ଖାଇକି ଦେଖିବା। କ୍ୟାମ୍ପିଂ କରତେ ଫାର୍ଷ୍ଟ ଟାଇମ୍ ଆସିତେ ତ ମୁହଁ ମିଠା ନ କଲେ ହବ ନା? ଚାଲ ଗୋଟେ ଏବେ ଖାଇବା। ଦେଖିବା। ବଢ଼ିଆ ଲାଗୁଛି। ଏଗୁଡ଼ା ଆମେ ଖାଇବାନି, ଗୋଟେ ଇଚ୍ଛା ହେଉନି। ବାକି ମିଠାଟା ଖାଇଲେ, କାରଣ ଫାଷ୍ଟ କ୍ୟାମ୍ପିଂ ନା, ତେଣୁ ମୁହଁ ମିଠାଟା ଦରକାର ନା। ଏବେ ତ ଗୋଟେ ନା ଗୋଟେ ଖା। କେମିତି ହେଇଛି? ତ ବଢ଼ିଆ ହେଇଛି ମିଠାଟା। ଆଜି କ୍ୟାମ୍ପିଂ ମଜା ଆସିଗଲା ପୁରା। ମାନେ ଶୋଇଥିଲେ ହଠାତ୍ ଗୋଟେ ଭୋକ ଲାଗିଲା, ତ ଆମେ ଗୋଟେ ଗୋଟେ ମିଠା ଖାଇଦେଲା। ଆଉ ତ ଆମେ ଟେଣ୍ଟ ଭିତରେ ପାଖାପାଖି 3-4 ଘଣ୍ଟା ରହିଥିଲା ଆଉ ଶୋଇଥିଲେ ପୁରା। ତ ଏବେ ଟିକେ ଆମେ ବାହାରକୁ ବାହାରିଛେ। ତ ଏବେ ମାନେ ଏମିତି କିଛି ଅଛି ସିଚୁଏସନ୍ଟା ଆଉ। ତ ଟ୍ରେନ୍ ଲାଇନ୍ ଗେଟ୍ ପାଖରେ ଆମେ ସର୍ଭାଇଭ୍ କଲେ ଗୋଟେ ରାତି। ତ ବାସ୍ ଆଉ କିଛି ଘଣ୍ଟା ପରେ ଆମର ସକାଳ ହେଇଯିବ ଆଉ ଆମର ଚ୍ୟାଲେଞ୍ଜଟା ପୁରା କମ୍ପ୍ଲିଟ୍ ହେଇଯିବ, ହୋଲ୍ ନାଇଟ୍ ସର୍ଭାଇଭ୍ ଟ୍ରେନ୍ ଲାଇନ୍ ସାଇଡ଼୍ରେ। ଦିନ ବି ହେଇ ଆସିଲାଣି ଆଉ ଆମ ଟେଣ୍ଟ ବି ପୁରା ସବୁ ଚଉତା ସରିଲାଣି। ତ ଏବେ ଯିବା ଘରକୁ ଆଉ ଆମର ପୁରା ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ ହେଇଯାଇଛି। ତ ଭିଡ଼ିଓଟି କେମିତି କ'ଣ ହେଇଛି ମୋତେ କମେଣ୍ଟରେ କୁହନ୍ତୁ। ତ ପୁଣି ଦେଖ ନୂଆ ଭିଡ଼ିଓ ନୂଆ ପ୍ଲେସ୍ରେ। Thank you, Jay Jagannath.